ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ପାରାଦ୍ୱୀପର ଜିରୋ ପଏଣ୍ଟ କ'ଣ ପାଇଁ କୁହାଯାଏ। ଆସନ୍ତୁ ଦେଖିବା ପାରାଦ୍ୱୀପର ପୁରା ଭ୍ୟୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ଏ ହେଉଛି ଜିରୋ ପଏଣ୍ଟ। ଏ ରୋଡ଼ଟି କେନ୍ଦ୍ରାପଡ଼ାରୁ ଆରମ୍ଭ କରିକି ଲାଗିଛି କେନ୍ଦ୍ରାପଡ଼ା ଦିଉରିଆ ପାଖରୁ ଚଣ୍ଡିଖୋଲ ରୋଡ଼, ଦିଉରିଆ ରୋଡ଼କୁ କନେକ୍ଟ ହେଇଛି ପୁରା ପାରାଦ୍ୱୀପ 2 ନମ୍ବର ଗେଟ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ ସାଙ୍ଗ, ଏଠି ୱେସେଲ୍ କମ୍ପାନୀ ଅଛି। ୱେସେଲ୍ କମ୍ପାନୀରେ ଗାଡ଼ି ସବୁ ବଡ଼ ବଡ଼ ଲଜିଷ୍ଟିକ୍ ଗାଡ଼ି ୱେଟ୍ ହୁଏ। ତା ପାଖକୁ ପାରାଦ୍ୱୀପ ପରିବହନ ଲିମିଟେଡ଼ କମ୍ପାନୀ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଗାଡ଼ି ପୁରା ସବୁବେଳେ ଜାମ୍ ରହେ। ଏଇଟା ପୁରା ତିନି ଛକ ଅଛି, ପୁରା ଜାମ୍ ରହେ। ଏଠି ରାସ୍ତା କାମ ହେଉଛି, ଏପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ହୋଇପାରି ନାହିଁ। କଣ୍ଟିନ୍ୟୁ ରାସ୍ତା କାମ ଚାଲିଛି। ବହୁତ ଡଷ୍ଟ ଏ ଜାଗାରେ। ଲୋକଙ୍କ ଗହଳି ଚହଳି ଏ ଜାଗାରେ ବହୁତ ଭିଡ଼ ରହେ। ବର୍ଷା ପାଇଁ ଲୋକ କମ୍ ଅଛନ୍ତି, କିନ୍ତୁ ସବୁବେଳେ ସନ୍ଧ୍ୟା ସକାଳ ଟାଇମରେ ବହୁତ ଲୋକ ଭିଡ଼ ରହନ୍ତି। ସାଙ୍ଗମାନେ, ଏହି ରାସ୍ତା ଦେଇ ଗଲେ କିଛି ଦୂର ଗଲେ ଆଗକୁ ପଡ଼ିବ ଅଏଲ୍ ରିଫାଇନିଂ କମ୍ପାନୀ। ଏହି କମ୍ପାନୀ ପୁରା ଇଣ୍ଡିଆର ସବୁଠାରୁ ବଡ଼ କମ୍ପାନୀ। ଏଇଠୁ ସବୁଆଡ଼କୁ ଅଏଲ୍ ଟ୍ରାନ୍ସପୋର୍ଟିଂ ହୁଏ। ପେଟ୍ରୋଲ, ଡିଜେଲ ଏଇଠି ରିଫାଇନାରୀରେ ହୁଏ।
ସାଙ୍ଗମାନେ, ଦେଖିପାରୁଥିବେ, ପାରାଦ୍ୱୀପରେ ଯେତିକି ଫ୍ୟାକ୍ଟ୍ରି ଅଛି, ଓଡ଼ିଶାରେ କେଉଁ ଜିଲ୍ଲାରେ ବି ନାହିଁ। ସବୁଠାରୁ ଅଧିକ ଫ୍ୟାକ୍ଟ୍ରି ଏବେ କମ୍ପାନୀ ମାନେ ଅଧିକ ପାରାଦ୍ୱୀପରେ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏ ଜାଗାରେ ବହୁତ ଧୂଆଁ ବାହାରେ। ଏ କମ୍ପାନୀ ନାଁ ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। ପାରାଦ୍ୱୀପ ଜିରୋ ପଏଣ୍ଟରେ ବହୁତ ଡେଭଲପମେଣ୍ଟ ଏରିଆ। ଏଠି କୌଣସି ମାଟି ଘର ନାହିଁ। ସବୁ ଦେଖନ୍ତୁ, କୋଠା, ବିଲ୍ଡିଂ, ଆପାର୍ଟମେଣ୍ଟ ସବୁ ଅଛି, ହୋଟେଲ ବି ଅଛି।
ଏଇଟା ସାଙ୍ଗମାନେ ଦେଖୁଥିବେ, ଏଇଟା ଗୋଟେ ହୋଟେଲଟା। ଏ ହୋଟେଲ ପାଖରେ ସବୁବେଳେ ଏଇଠି ଗୋଟେ ଅଳିଆ କଚରା ଅଛି। ଏ କଚରାରେ ସବୁବେଳେ ଆସିକି ଗାଈ, ପକ୍ଷୀ, ପଶୁମାନେ ଏଠି ଆସି ଏଠି ଖାଦ୍ୟ କିଛି ଫୋପଡ଼ା ଯାଏ। ସେ ଖାଦ୍ୟ ଖାଇବାକୁ ବହୁତ ଗାଈ ଆସନ୍ତି, ଷଣ୍ଢ, କୁକୁର, ବହୁତ ପଶୁପକ୍ଷୀ ଆସନ୍ତି ଏଠି ଖାଦ୍ୟ ଖାଇବାକୁ। ଏଠି ବହୁତ ଖାଦ୍ୟ ନଷ୍ଟ ହେଇଛି, ସେ ଖାଦ୍ୟ ସବୁ ଏଠି ଫୋପଡ଼ା ଯାଏ। ହୋଟେଲରେ ଯେତିକି ଖାଇବାର ବଞ୍ଚିଯାଏ, ସେଠି ଏଇ ଜାଗାରେ ଫୋପଡ଼ା ଯାଏ। ଏଠିକୁ ଖାଇବାକୁ ବହୁତ ପଶୁପକ୍ଷୀ ଆସନ୍ତି। ଏଇଟା ଦେଖନ୍ତୁ, ହୋଟେଲ ପଛପଟର ଭ୍ୟୁ ଦେଖନ୍ତୁ। ଏଠି ଗୋଟେ କାମ ହେଉଛି, ଏଇଟା ହାଇୱେ ଗେଟ୍ ତିଆରି ହେବାର, ହାଇୱେ ପାଇଁ କିଛି କାମ ହେଉଛି ଏଠି। ଦେଖନ୍ତୁ, ଧୂଆଁ ଉଠୁଛି। ଏଇଟା କି କମ୍ପାନୀ ମୁଁ ବି ଜାଣିନି। ଏଇଟା ଆପଣମାନେ ଯଦି କମ୍ପାନୀ ଜାଣିଛନ୍ତି, କମେଣ୍ଟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, କିଛି ପାରା ଆସିକି ଏଠି ଖାଉଛନ୍ତି। କିଛି ପାରା ମାଡ଼ଗୋଳ ଲାଗିଛନ୍ତି। ଦେଖନ୍ତୁ, ଚାଉଳ ପକା ହେଇଛି, ବହୁତ ପାରା ଆସି ବସିଛନ୍ତି।
ସାଙ୍ଗମାନେ, ସକାଳୁ ସକାଳୁ ପାରା ଆସିଯାଆନ୍ତି। ଆଜି ବର୍ଷା ହେବାରୁ ବହୁତ ଲେଟ୍ରେ ପାରା ଆଜି ଆସିଛନ୍ତି ଖାଇବାକୁ।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସବୁଦିନ ଚାଉଳ ଦିଏ ପାରାମାନଙ୍କୁ ଖାଇବାକୁ। ତାଙ୍କ ସବୁଦିନ ଆଦତ ହେଇଯାଇଛି, ପାରା ଚାଉଳ ଖାଇବାକୁ ଆସନ୍ତି। ଆଜି ଟିକେ ବର୍ଷା ହେଇକି ଲେଟ୍ ହେଇଯିବାରୁ ପାରାମାନେ ଟିକେ ୱେଟ୍ କରିଥିଲେ, କେତେବେଳେ ମୁଁ ଆସିବି। ମୁଁ ଯେପରି ଆସିଲି, ସେମାନେ ସବୁ ଆସିଲେ ଖାଇବାକୁ। ମୁଁ ଏଠି ଚାଉଳ ପକେଇଛି, ପାରାମାନେ ଦେଖନ୍ତୁ ଖାଉଛନ୍ତି। କୁଆଡ଼ୁ କୁଆଡ଼ୁ ସବୁ ପାରା ପଳେଇ ଆସିଲେ ଖାଇବାକୁ। ଟିକେ ପୂର୍ବରୁ କିଛି ନଥିଲେ, ଏବେ ଦେଖନ୍ତୁ କେତେ ପାରା ପଳେଇ। ସବୁ ଚାଉଳ ପକେଇ ଦେଇଥିଲି, ଦେଖନ୍ତୁ ଚାଉଳ ସବୁ ପଡ଼ିଛି। ଏସବୁ ପାରା ଏଇଖିଣା ଖାଇବେ। ପାରାଦ୍ୱୀପରେ ରହିଲା ଦିନରୁ ପାରାମାନଙ୍କୁ ଡେଲି ଖାଇବାକୁ ଦିଏ। ସକାଳୁ ସକାଳୁ ତାଙ୍କର ଡେଲି ଆସି ଖାଆନ୍ତି। ଚାଉଳ ଦିଏ, ଯେକୌଣସି ଜିନିଷ ବି ରହେ ମୋ ପାଖରେ, ମୁଁ ଦିଏ ସକାଳୁ ଖାଇବାକୁ। ଦେଖନ୍ତୁ, ପାରାମାନେ ଆସି ଖାଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏସବୁ ବରୁଣା ପାରା, ତଥାପି ଏମାନେ ଆସିକି ପୋଷା ହେଇଯାଇଛନ୍ତି, ସବୁ ଡେଲି ଖାଉଛନ୍ତି। ନିହାତି 100-200 ପାରା ହେବେ, ମାନେ ଡେଲି ଆସନ୍ତି ଖାଇବାକୁ। ଏଇ ଦେଖନ୍ତୁ ସାଙ୍ଗମାନେ, ପାରା ଦେଖନ୍ତୁ ଆସିଲେ। କିଛି ମିନିଟରେ ସବୁ ଧାନ ଆଉ ଚାଉଳ ପଡ଼ିଥିଲା, ସବୁ ଖାଇକି ସରେଇଦେଲେ। ବହୁତ ପାରା, ତାଙ୍କ ପାଇଁ ଖାଦ୍ୟ ବହୁତ କମ୍ ହେଇଯାଉଛି। ଦେଖିବା, ଆଉ କିଛି ଖାଦ୍ୟ ଆଣିକି ଦେବା। ଦେଖନ୍ତୁ, ବହୁତ ପାରା ଆସିଗଲେଣି। ପାରା ଆସିବାର ମେନ୍ କାରଣ ହେଉଛି, ଏଇ ପାଖରେ ଗୋଟେ ହୋଟେଲ ଅଛି। ସେ ହୋଟେଲକୁ ଦେଖିକି ତଳେ ବହୁତ ଖାଇବା ଫୋପଡ଼ା ହେଉଛି। ସେ ଖାଇବାକୁ ଦେଖି ପାରା ଆଉ ବହୁତ ପଶୁପକ୍ଷୀମାନେ ଏଠିକି ଆସନ୍ତି। ଏଇଟା ଗୋଟେ ହୋଟେଲ। ଏଠି କମ୍ପାନୀ ଷ୍ଟାଫ୍ ମାନେ ରହନ୍ତି। ମେଗା ଇଞ୍ଜିନିୟରିଂ କମ୍ପାନୀର ଲୋକମାନେ ଏଠି ରହନ୍ତି। ଏଠି ଦେଖିପାରୁଥିବେ, ଏଠି ତାଙ୍କର ଏଇ ଦେଖନ୍ତୁ, ଚଢ଼େଇ ମାନେ ବି ଆସି ଖାଉଛନ୍ତି। କିଛି କିଛି ଚଢ଼େଇ ମାନେ ବି ବସି ଖାଉଛନ୍ତି, ଦେଖାଉଛି ଜୁମ୍ କରିକି ଦେଖିପାରୁଥିବେ। ଚଢ଼େଇ ବି ଏ ଜାଗାରେ ଆସି ଖାଦ୍ୟ ଖାଆନ୍ତି। ଚଢ଼େଇ ବି ଆସି ଖାଉଛନ୍ତି ଦେଖନ୍ତୁ। ଷଣ୍ଢ, ଗାଈ ସବୁ ଆସି ଏଠି ଖାଆନ୍ତି। କିନ୍ତୁ ଏ ଜାଗାଟା ବହୁତ କଚରା, ତାକୁ କୌଣସି ସଫା କରାଯାଉ ନାହିଁ।
ଜାଗାର ଅପରିଷ୍କାର ଜାଗାଟା। ଜାଗାଟା ବହୁତ ପରିଷ୍କାର କରିଦେଲେ, ଖାଦ୍ୟ ପକେଇଲେ ଷଣ୍ଢ ଗାଈମାନେ ବହୁତ ଆସି ଖାଇବେ। କିନ୍ତୁ ଏଇଟା ଗୋଟେ ହୋଟେଲ ଦେଖନ୍ତୁ। ଏଇ ହୋଟେଲରେ ପୁରା କମ୍ପାନୀ ଗାଡ଼ି ଅଛି, କମ୍ପାନୀ ଷ୍ଟାଫ୍ ମାନେ ରହନ୍ତି। ଏଟା ବହୁତ ବଡ଼ ହୋଟେଲ।
ଦେଖନ୍ତୁ ସାଙ୍ଗମାନେ, LPG gas load ହେବାକୁ ଯାଉଛି ଗାଡ଼ି। ଅଏଲ୍ ରିଫାଇନକୁ ଯାଉଛି LPG gas load ହେବାକୁ।
ପଛପଟରେ ସାଙ୍ଗମାନେ ଦେଖିପାରୁଥିବେ ଗୋଟେ କମ୍ପାନୀ, ବହୁତ ବଡ଼ କମ୍ପାନୀ। ଏଥିରେ ବହୁତ ଲୋକ ନିଯୁକ୍ତି ଅଛନ୍ତି। ଓଡ଼ିଶାରେ ବି ବହୁତ କମ୍ପାନୀ ଅଛି, କିନ୍ତୁ ଲୋକମାନେ ବାହାର ଦେଶକୁ ଯାଉଛନ୍ତି କାମ କରିବାକୁ। କିନ୍ତୁ ଓଡ଼ିଶାରେ ବି ବହୁତ କମ୍ପାନୀ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।